Good evening friends, Namaste, welcome to my channel. ଯାଇଛନ୍ତି ଟିକେଟ୍ କାଉଣ୍ଟରକୁ ଟିକେଟ୍ କରିବା ପାଇଁ। ଆମେ ଏବେ ଯିବୁ। ଏବେ ବହୁତ ବୁଲାବୁଲି ହେଇଗଲା, ଏବେ ଘରକୁ ଯିବୁ। ଆଉ ମୋ ଝିଅ ଥକିଗଲାଣି, ଆଉ ଶୋଷ କଲା। ଦେଇ, କ'ଣ କହୁଛୁ କହ? ବାବା ମନ୍ଦିର ତୁ ଯାଇଥିଲେ କି ଏଠି?
କୁଟୁ ଖାଲି କହୁଛି, ଖାଲି ବୁଲିବ, ଲେଟ୍ କରିକି ବାହାରୁଛି ଆଉ ସେ ବୁଲିବ କଣ?
ଭାଇଙ୍କର ଦେଇ ନାଁରେ କମ୍ପ୍ଲେନ୍ ଅଛି।
ଆଜି ତ ତାଡ଼ାତାଡ଼ି ବାହାରିଲେ ସିନା ଏବେ କୋଉଠି ବୁଲିବାକୁ ଯିବ। ଆଉ ସେ ତ ବାହାରିବ, ସଜ ହଉ ହଉ 2 ଘଣ୍ଟା, ବୁଲିବ କେତେବେଳେ, ଯିବ କେତେବେଳେ?
ସ୍ୱାମୀ କହୁଛନ୍ତି 2 ଘଣ୍ଟା ସଜ ହଉଛି। ତ ଏବେ ଚାଲିଲୁ, ଟିକେଟ୍ ଚେକିଂ ହଉଥିଲା, ଏବେ ଚାଲିଲୁ। ଆଉ ଦେଖିପାରୁଥିବେ, ମୁଣ୍ଡରେ ତିଳକ ଚିହ୍ନ ଦେଖୁଥିବେ।
ଆଜି ତ
ମନ୍ଦିର ଯାଇନୁ, କିନ୍ତୁ ଚିତା ସହିତ ନେଇକି ପଳେଇ ଆସିଛୁ।
ଆଜି ତ ସକାଳୁ ସବୁ ଉଠିଛନ୍ତି।
ଏଇ ଚାଲ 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 ଚାଲ, ଛାଡ଼ିଦେଲା ଛାଡ଼ିଦେଲା, ଦୌଡ଼ ଦୌଡ଼ ଧନ ବାବା, ଧୀରେ ଧୀରେ ଦେଖିକି।
କମ୍ ଲୋକ ତାର ଯିବା ଆସିବା।
ଆମର ଲେଟ୍ ହେଇଗଲା, ଯାହା ହଉ ଫାଇନାଲି ଆମେ ପଳେଇ ଆସିଲୁ। ମାନେ ଆଉ ଗୋଟେ ସେକେଣ୍ଡ ହେଇଥିଲେ ଛାଡ଼ି ଦେଇଥାନ୍ତା, ଅଲରେଡ଼ି ଛାଡ଼ି ଦେଇଥିଲା। ଆମେ ପାଦ ରଖିଲା ବେଳକୁ ବହୁତ ଡରରେ ଯାହା ପଳେଇ ଦେଖିଲା ବେଳକୁ ସାଇକେଲ ଦୁଇଟା ଦୁଇଟା ହାପୁଡ଼ା ହାପୁଡ଼ି ହେଇକି ତାଙ୍କ ଭିତରେ ସବୁ ପଡ଼ିଛନ୍ତି। ତ ବହୁତ ମୁସ୍କିଲ ଆମେ ପଳେଇ ଆସିଲୁ, ନହେଲେ ନେକ୍ସଟ ଇୟର୍ରେ ଆସିଥାନ୍ତୁ। ପଳେଇ ଆସିଲୁ ଆମେ, କିନ୍ତୁ ଭୁଲ କଲୁ, ବରଂ ପର ଗାଡ଼ିରେ ଆସିଥାନ୍ତୁ ନାଇଁ? ଭିଡ଼ା ହେଇକି ଆସିଥିଲେ ଏଇଟା ଆସିବା ଠିକ। ଆମେ ପିଲା ଅଛନ୍ତି ନା, ଛୋଟ ପିଲା ଗୁଡ଼ାକ ଅଛନ୍ତି।
ହଡ଼ବଡ଼ି ଡେଇଁଲା।
ଯାହା ଆମେ ପଳେଇ ଆସିଲୁ। ଆଉ ଘରେ ତ ଚିକେନ ଭାତ, ଚିକେନ ଅଛି, ଆଉ ଭଜା ଗୋଟେ ହବ, ଆଉ ଭାତ ଗୋଟେ ହବ, ଡାଲିଟେ ହବ, ଭାତଟେ ହବ, ଆଉ ଭଜାଟେ ହବ, ଆଉ ଚିକେନଟେ ଅଛି। ଚିକେନଟେ ଅଛି। ତ ଚାଲୁ ଆଉ ଯାଇକି ସେଠି ଖାନା ପିନା ହବ, ପୁଣି ସବୁ ପୁଣି କାଲି କୋଉଠି ପ୍ଲାନିଂ ରାତିରେ ହବ, କୁଆଡ଼େ ଯିବେ ବୁଲିବାକୁ। ଆଉ ପୁଣି ଭଦ୍ରକ ଗଲେ ଯୋଉ ଦୁଃଖକୁ ସେଇ ଦୁଃଖ ସେଠି।
ଏଇଟା ହଉଛି ନିୟମ।
ତ ଏବେ ଆମେ ଓହ୍ଲେଇ ପଡ଼ିଛୁ। ହାୱଡ଼ା ବ୍ରିଜ ଦେଖାଯାଉଛି। ଚାଲ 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 ଚାଲ। କି ସୁନ୍ଦର ଜାଗା, ଓହୋ, ପବନ ମାନେ ମସ୍ତ। ଧନ ସେଠି ନଦୀରେ ଗୋଡ଼ ଧୋଉଛି, ତାର ଭାରି ଇଚ୍ଛା ଗଙ୍ଗାରେ ଗାଧୋଇବା ପାଇଁ। ଦେଖାଯାଉ କ'ଣ ହେଉଛି, ଶୁକ୍ରବାର ଦିନ ଗାଧୋଇ ହେବ କି କ'ଣ କରିବ। ଦେଖନ୍ତୁ ପାଣି କେତେ ସୁନ୍ଦର ଆସୁଛି। ଧନ, ମନ ଶାନ୍ତି ହେଇଗଲା ଲୋ? ହେଇ, ମନ ଶାନ୍ତି ହେଇଗଲା? ହେଇ ଦେଖ, ହେଇ କ'ଣ ହେଉଛି। ମନ ଶାନ୍ତି ହେଇଗଲା ବାବା? ଦେନ ମୁଁ ଟିକେ ଗୋଡ଼ ଧୁଏ। ଓହୋ, ହେତିକି ପବିତ୍ର ହେଇତା, ବେଶୀ ପବିତ୍ର ହବା ଭଲ ନୁହଁ। ପଳେଇ ଆସ, ଆ ଗାଧେଇବା ଆସେ। ଧୋଇ ପକେଇଲୁ ଭୂତନାଥଙ୍କ ତ୍ରିଶୂଳ ଚିହ୍ନ। ଆଉ ଗୋଟେ ଚଣ୍ଡି ଆଇଲା ଲୋ ମା, ଏକୁ ଭରସା ନାହିଁ ଲୋ ମା ଲୋ। ଯାଉନ ଟିକେ ଛିଞ୍ଚି ହେଇକି ଆସ ସାରେ। ହେଇସାରିଛ? ହଉ, ମୁଁ ଜାଣିଲେ ମୁଁ ଯାଏ ଟିକେ।
ତ ମାମା ବି ଏବେ ଇଏ କଲେ, ଗୋଡ଼ ଧୋଇଲେ ଗଙ୍ଗା ନଦୀରେ। ଜୟ ଗଙ୍ଗା ମାତା କି ଜୟ। ଡର ଲାଗୁଛି ବୋଧେ।
କେତେ ଜୋର!
ଇଆଡ଼େ ଇଆଡ଼େ।
କେତେ ଜୋର ମାନେ ପାଣିଟା ଇଏ ହଉଛି। ଭାଇ, କ'ଣ ହେଇଛି ଭାଇ? ଭାଇ, ଅମାବାସ୍ୟା ରୁହ, ଅମାବାସ୍ୟାରେ କ'ଣ ହୁଏ ଏଠି?
ଅମାବାସ୍ୟାର ପାଣିଟା ପୁରା ଏଇ ଉପରକୁ ପଳେଇ ଆସେ।
ଏଇ ପାହାଚ ଉପରକୁ, ଏଇ ଯୋଉ ପାହାଚ?
ପାହାଚ ଉପରକୁ। ଅମାବାସ୍ୟା ପୂର୍ଣ୍ଣିମା, ଆଉ ଅନ୍ୟ ବେଳେ ଯେ ନର୍ମାଲ।
ଆଉ ଲଞ୍ଚ ଚାଲେ ନା?
ହଁ, ଲଞ୍ଚ ଚାଲେ। ପାଣି ଯେତେବେଳେ ଉଛୁଳି ହୁଏ, ଲଞ୍ଚ ବନ୍ଦ।
ବନ୍ଦ କରିଦିଅନ୍ତି। ଏଇ ଯୋଉ ଜୁଆର ଯେତେବେଳେ ଆସୁଥିବ ବନ୍ଦ କରିଦଉଥିବେ ନାଇଁ?
ଜୁଆର ଆସିଲେ ଲୋକ ଯିବା ଆସିବା ପ୍ରୋବ୍ଲେମ୍ ହବ।
ହଁ। ହଁ, ଆଉ ଏତେ ଉଚ୍ଚା ଯୋଉଠି ଆସେ। ଆଉ ଦେଖିପାରୁଥିବେ ଏଇ ଯୋଉ ବ୍ରିଜ ଯୋଉ ଉପରେ ଯାଉଛନ୍ତି ବ୍ରିଜଟା, ସେ ବ୍ରିଜ ଉଚାରି କାଡ଼େ ପାଣି ପୁରା ହେଇଯାଏ, ମାନେ ଅମାବାସ୍ୟା ପୂର୍ଣ୍ଣିମାରେ ସବୁ ଲୋକଙ୍କୁ ସବୁ ମନା କରନ୍ତି।
ଏବେ ରାତିରେ ନା ଥାଉ, ଆସିବା, ଫ୍ରାଇଡେକୁ ଆସିବା।
ଏଇଠି।
ମୋ ଧନ ମନ ଶାନ୍ତି ହଉନାହିଁ।
ଏଇଠି ଗାଧେଇବ, ଏଇଠି ଆସିକି ଗାଧେଇବ।
ଏବେ ଠିକ ହେଇଗଲା। ତାର ଭାରି ଇଚ୍ଛା ଥିଲା ନଦୀରେ ଗୋଡ଼ ଧୋଇବ ବୋଲି। କାଇ ଆଉ ଗାଧେଇ ପଡ଼ି ତ ମନ ଶାନ୍ତି ହେଇଯିବ। ତ ଆପଣମାନେ ଶୁଣିଲେ ଗଙ୍ଗାର ମାନେ କଥା, ମାନେ ଅମାବାସ୍ୟା ପୂର୍ଣ୍ଣିମାରେ କ'ଣ ହୁଏ। ଭାଇ କହୁଛନ୍ତି ଯେ, ମୁଁ ତ କେବେ ଦେଖିନି, ଭାଇ କହୁଛନ୍ତି ଯେ ଅମାବାସ୍ୟା ପୂର୍ଣ୍ଣିମାରେ ବହୁତ ଜୋର ଜୁଆର ଆସେ ଆଉ ଲୋକକୁ ଗାଧୋଇବା ପାଇଁ ମନା କରିଦିଅନ୍ତି ଆଉ ଲଞ୍ଚ ବି କିଛି ସମୟ ପାଇଁ କୁଆଡ଼େ ବନ୍ଦ ହେଇଯାଏ।
ବ୍ୟକ୍ତିଗତ ମୋର ଘୋଷଣା, କିନ୍ତୁ କୁଟୁ ବର୍ତ୍ତମାନ ଝିଅକୁ ଚଲେଇ ଚଲେଇ ଏକା ନଉଛି। ଝିଅକୁ ଆକ୍ଚୁଆଲି କାଖେଇକି ନବା କଥା, ଗଦି କରିକି ନବା କଥା।
ଆଉ ତମେ ନଉନ?
ନା, ମତେ କହୁଛି।
ଏ ଦେଇ, ଏ ମନେ ପକେଇଲି, କାଲି ଗୁରୁବାର ପା ନବୁ ଫୁଲ ଆଉ ଭୋଗ ନବୁ କ'ଣ। ତ ୟାଙ୍କ ସ୍ୱାମୀ ସ୍ତ୍ରୀଙ୍କର ବହୁତ ସାରା କମ୍ପ୍ଲେନ୍ ଅଛି, ଆମ ଭିଣେଇଙ୍କର ଦେଇ ଉପରେ ବହୁତ ସାରା କମ୍ପ୍ଲେନ୍। ଦେଇ, କ'ଣ କହୁଛୁ ଏ ବିଷୟରେ? ମାନେ ମଜା ମଜାରେ କମ୍ପ୍ଲେନ୍ ଆଉ ଏଇଆ କହୁ ତ। ଆଁ, କ'ଣ କହୁଛୁ ବେଶମାନଙ୍କୁ?
ମିଛ ଲୋକ ଗୁଡ଼ା ମିଛ କଥା କହିବେ ଆଉ।
ବାରୁଅ ଲୋକ ମିଛୁଆ ଶୁଣୁ, ବାରୁଅ ଯେଉଁମାନେ ଲୋକ ଦେଖୁଥିବେ, ଏଇଟା ମୁଁ ଓପନଲି କହୁଛି, ଖୋଲିକିନା କହୁଛି।
ଜାଣିନୁ
ହଁ, ପୁରା ଓପନଲି କହୁଛି, ବାରୁଅ ଲୋକ ଫୁଟାଣିଆ, ମିଛୁଆ, ଆଉ କଥାରେ ତାଙ୍କର ଫୁଟଣ ଫୁଟିବ।
କିଏ ଦେଖିଲା?
ଥାଆନ୍ତୁ, ଦେଖନ୍ତୁ, ବାରୁଅ ଲୋକ ବେଳୁରୁ କଥା ଅଛି, ବାରୁଅ ଲୋକ ଫୁଟାଣିଆ। ତ ଆମେ ବି ଦେଖିଛୁ, ବିଡ଼ିଳା ପ୍ରମାଣ ଆମ ହାତରେ। ଥାଉ, ବେଶୀ କିଛି କହିବା ଠିକ୍ ନୁହଁ। ତ ଚାଲନ୍ତୁ, ଆଗେ ଆଗେ होता है क्या ଦେଖନ୍ତୁ। ଦିଅନ୍ତୁ, ନାମ ନେବି, ନାମ ନ ଦିଅନ୍ତୁ ମୋତେ। ଏଠି ଲସି ପାଇଁ ଅପେକ୍ଷା କରୁଛନ୍ତି। ଶ୍ରଦ୍ଧା, କ'ଣ ପିଇବୁ ମାଟା କହିଦେଲୁ। କ'ଣ ପିଇବୁ? ଇଆଡ଼େ ଅନେଇ କହ, ଅନେଇ ଇଆଡ଼େ କ୍ୟାମେରା ଅନେଇ କହ। ଏଇ କ୍ୟାମେରା ଅନେଇ କହ। କ୍ୟା କ୍ୟା? ଲସି। ଇମି ଲସି ପିଉଛୁ ନା? ଆଁ, ଏଠି ଲସି ପାଇଁ ୱେଟ୍ କରିଛନ୍ତି। ଯୋଉଟା ଗରମ ହେଉଛି, ଲସି ଗୋଟେ ଲେଖା ପିଇଦେଲେ ଓ ମାଇଣ୍ଡ ପୁରା କୁଲ୍ ହେଇଯିବ ପୁରା। ପିଇ ଦେଇକି ପଳେଇବା। ଆଉ ଇଏ ଟୁଆଁ ଟୁଇଁ କ'ଣ ତାଙ୍କର ଚୁଟୁ ପୁଟୁ ଚାଲିଛି, କ'ଣ ଚାଲିଛି? ଏ କି ଖୁସି ହେଲାନି ଭାଇ? କ'ଣ ଏତେ ଖୁସି କାହିଁକି ଭାଇ?
ତ ଦେଇ ଖାଲି କହୁଛି ବୁଲିବ ବୁଲିବ। କ'ଣ ସେ ସଜ ହବ, ସେ 2 ଘଣ୍ଟା ଲେଟ୍ କରୁଛି। ଆଉ ବୁଲିବ ଟାଇମ୍ କଥା ଖାଲି କହୁଛି ମୁଁ ଭେଣ୍ଡି ନେଇକି ବୁଲିବି।
ଭେନି ନେଇ ବୁଲିବୁ ଚାରିଆଡ଼େ। ଆଉ ଭେନି ନହେଲେ ରୁହ ଭାଇ, ମାଲଟା ନେବ ପୁଣି ଭେନି ଦରକାର ନା?
ଆଉ ମାଲ ନବ, ବିନା ମାଲ କ'ଣ ଯିବ? ମାଲ ତ ନଉଛି, ମାଲ ନବନି ଖାଲି ବିନା ମାଲ ଯିବ ନା?
ଆଉ ସେଇଆ ତ।
ଆଉ ତାର ଖାଲି ଟାଇମ୍ ପାସ୍, ଖାଲି ସେ କାମ ଆଉ କିଛି କରନ୍ତିନି, ଖାଲି ଏଉଠୁ
କାମ ଦେଇ ଯେତିକି କରୁଛୁ ଆମେ କରୁଛୁ ନା, ବସିକି ଘରେ ବସି 10 15 ହଜାର
ସାଲକିଆରୁ ଡେଲାଉସି, ଡେଲାଉସି ସାଲକିଆ ସବୁ ମାର୍କେଟ, ବଡ଼ ବଡ଼ ମାର୍କେଟ, ଯାହା ଜିନିଷ ଅଛି ଏକୁ ନେବି, ତାକୁ ନେବି, ଏକୁ ନେବି, ଏଇଟା ନେବି, ସେଇଟା ନେବି।
ହଁ, ବାରୁଘର ତ ସହିତ କାମ କରୁନଥିବୁ, ସତ କଥା।
ସକାଳେ ଚା ମାନେ ରୋଷେଇ କଲେ, ସକାଳେ ଟିକେ ଠାକୁର ପୂଜା କରିଦେଲୁ, ଘର ପରେ ପୋଛା ମାଟି ଦାଣ୍ଡ ଫାଣ୍ଡ କରିଦେଲେ ସଇଲା।
ଆଉ ସତ କଥା।
4ଟା ଏଠି ତ ଉଠିବ ମାନେ।
ଯାହା ଯେତି ଯାଉ ଲିଟୁ ଯେତିକି କାମ ପାରିବା, ଇଏଙ୍କ ଭଉଣୀ ଭିତରେ କେହି କାମ ପାରିବାର ନାହିଁ।
କଲଟିଏ ଥିଲେ ଟେକି ଦେଇଥାନ୍ତେ, ମୋ ନାଁରେ ପ୍ରଶଂସା ଏତେ ହେଲା।
ଗୁଟୁ ଫେଲ୍, ମିଟୁ ତ ଫେଲ୍, ମିଟୁ ତ ଏକଦମ ଥାର୍ଡ।
ହେଇଲୋ, ମିଟୁ ବ୍ୟାଙ୍କ ମ୍ୟାନେଜର।
ମିଟୁ ତ ଏକଦମ କାମ କରୁନି ତ ଏକଦମ। ମୁଁ ଦେଖିଲି ଟିକେ ଖାଲି ଶୋଇ ଶୋଇ ତା ଟାଇମ୍ ପାସ୍ ହେଇଗଲା। ଜିତୁନୁ ଟାଇମ୍ ପାସ୍ ହେଇଗଲା। ବୁଟୁ ଯାଉ ତାର କରୁଛି।
ମାମା, ଏଇ ସାଇଡ୍ ପଳେଇ ଠିଆ ହେଇଛି।
ଆଉ କୁଟୁ ତ ତାର ସେ ଘରେ ଯାଇକି ଶୋଇଲା, ଏପଟେ ବୁଲିଲା, ଟାଇମ୍ ପାସ୍, କିଛି କାମ ହେଲାନି।
ଏବେ ଲସି ଆସିଗଲା, ଗୋଟେ ଗୋଟେ ସମସ୍ତଙ୍କୁ ଦେଇଦିଅ। ଧନର ଆଗରେ ଆସିଗଲା, ଧନ ପିଇଦବ ଆଗରେ। ହଁ, ପିଇଲ ବେଟା, ପିଇଲ ବେଟା, ପିଇଲ ପିଇଲ। अच्छा कि देखिए, बताओ, अच्छा है तो? ମୋର ବାକି ରହିଲା।
ଝିଅ ପାଇଁ।
ଝିଅକୁ କାହିଁ ଦଉଛ? ଝିଅକୁ ଦିଅନି। ଏଇ, ତତେ ଦିଆହବନି। ଏଇ, ତୁ କ'ଣ ପିଇଗଲୁ ଭାଇ? ତୁ କ'ଣ ପିଇଗଲୁ ଭାଇ? ସମସ୍ତଙ୍କ ଆସିଗଲା, ହେଲେ ପତିଦେବ ମୋତେ ଦଉନାହାନ୍ତି, ସମସ୍ତଙ୍କୁ ଦେଇଦେଲେଣି। ଆଉ ଖାଲି ମିଛରେ କହିବେ ମୋ ତୃପ୍ତି, ମୋ ତୃପ୍ତି। ଆରେ ମୋର କାହିଁ? रुको रुको, जरा सबर करो। ସାନର ବି ଆଜି ଯାଇଛି। ସାନ, ଭଲ ଲାଗୁଛି ନା? बढ़िया है। हाँ, चलेगा। ଭାଇ, କ'ଣ କହୁଛ? ଭଲ ଲାଗୁଛି ନା ଭାଇ? ଭାଇ, ଭଲ ଲାଗୁଛି ନା?
ହଁ।
ତତେ ଏତେ ଭଲ ଲାଗୁନି? ତ ମୋର ବି ଆସିଗଲା।
स्पॉट का पैसा।
ଆଜି ଆସୁଛି ମାର୍କେଟ ପଇସା।
ଆମ ଏଠି ଭଦ୍ରକରେ 40 ଟଙ୍କା ଲେଖା, ତ ଠିକ୍ ଅଛି। ମୁଁ ଜାଣିଛି ମୋ ଝିଅ ମୋ ପାଖକୁ କାହିଁକି ଆସିଲା, କାହିଁକି ନା ତାର ସରିଯାଇଛି ନା, ସେ ମୋ ପାଖକୁ ଆସିଲେ ପୁଣି କିଛି ମିଳିବ, ସେ ପାଇଁ ସେ ଆସିଛି। ମୁଁ ଦେବିନି।
ପାଣି ଅଛି।
ଶୁଣୁଛ ନା? ଶୁଣୁଛ ନା? କି କହିଲଣି? କହୁଛି ବାପାଙ୍କ ପାଖକୁ ଯାଇଥିଲେ, ମୋତେ ବହୁତ ସାରା ମିଳିଥାନ୍ତା। ମୋ ପାଖରୁ କେତେ ଗୁଡ଼ା ପିଲା ପୁଣି କହୁଛି।
ଯିବା କହିଲା। ଚାଲ, କଣ କହୁଛି ଆଜି ନା ଲିଟୁ?
ଲକ୍ଷ୍ମୀ ଯାଇଥିଲେ, ପୁଣି ଲକ୍ଷ୍ମୀଙ୍କ ପାଖକୁ ଲକ୍ଷ୍ମୀ ଆସିବ।
ଏଇ ଲିଟୁ କୁଟୁ କଣ କହୁଛି? ପଇସା ଆସିଲା ବାବୁଲି ଲିଟୁ ହାତକୁ ଏଇ ଦେଖୁଛ? ମୁଁ କହିଲି ହଁ, ତୁ
ଭାଇ ତ ପାଖରେ ରହୁଛନ୍ତି, ସବୁ କରୁଛି। ଆଉ ମୁଁ ତ ଏକୁଟିଆ ରହୁଛି, ଆମ ହାତକୁ
ନବନି କାହିଁକି?
ମୋ ଦେଇର କମ୍ପ୍ଲେନ୍ ସବୁବେଳେ ମୋତେ, ମୋ ହଜବେଣ୍ଡ ମୋ ହାତକୁ ପଇସା ଧରେଇ ଦେଉଛନ୍ତି। ସିଏ କହୁଛି କାହିଁକି, ଭାଇ କହୁଛି, ଭାଇକି କହୁଛି ହେଲା ଲିଟୁ ଭାଇ ବାବୁଲି ପଇସା ଧରେଇ ଦେଲେ, ତମେ ମୋତେ କେବେ ଧରଉଛ? ତ ମୋ ଦେଇ ହେଲା ତାର ନିଜେ ଇନକମ୍ କରୁଛି, କିନ୍ତୁ ମୁଁ ତ ଇନକମ୍ କରୁନି ନିଜେ। ଆଉ ଇଏ ଗଲା ଦୁଇ ର ମୋତେ କହୁଛି ଚଣ୍ଡି ମାରୁଛି କେମିତି। ଦୁଇରେ ମୋ ଭିଣେଇ ରହୁଛନ୍ତି ତାଙ୍କ ପାଖରେ, ସତ ନା ମିଛ? ତୁ କୁଆଡ଼େ ଗଲା ଲୋ? ଭାଇ ତ ପାଖରେ ରହୁଛନ୍ତି, ସତ ନା ମିଛ? ତ ଭାଇ ଏ ଟୁ ଜେଡ୍ ସବୁ ବୁଝୁଛନ୍ତି, ତୋତେ ଆଣି ଦେଉଛନ୍ତି। ତ ତୋ ହାତରୁ ପଇସା କ'ଣ? ତୁ ନିଜେ ବି ଇନକମ୍ କରୁ, ତୋ ପାଖରେ ପଇସା। ମୁଁ ତ ଇନକମ୍ କରୁନି ନିଜେ। ମୋ ସବୁବେଳେ କହେ ତୋର ଘର ଭଡ଼ା ପଇସା। ହଁ, ଘର ଭଡ଼ା ପଇସା ମୁଁ ରଖେ ରଖେ ବୋଲି ମୁଁ ମୋ ଖର୍ଚ୍ଚଟା ମୁଁ ଇଏ କରେ, ତଥାପି ସେ ମୋତେ ପଇସା ଦିଅନ୍ତି। ମୋର ତ ହୁଏନି ପଇସା ସେତିକି। ତ ତାର ସବୁବେଳେ କମ୍ପ୍ଲେନ୍। ଏବେ ବି ସେଇ କହୁଛି, ଦେଖୁଛୁ ନା ବାବୁଲି ଲିଟୁ ହାତକୁ ସବୁ ପଇସା ଦେଇ ଦେଉଛନ୍ତି। କ'ଣ କହିବି ଦେଇ ତୋତେ? ନିଜେ ଇନକମ୍ କରୁଛି 10-15 ହଜାର, ମୋତେ କହ ତୋର ଘର ଭଡ଼ା ମିଳୁଛି 15,000, ତୁ କ'ଣ କହୁଛୁ? ଆଉ ଘର ଭଡ଼ା 15,000 ମିଳିଲେ ମୋ ଝିଅ 10,000 ମନ୍ଥଲି ପଳେଇବ, ସ୍କୁଲ ଟ୍ୟୁସନ୍ ଦୁଇଟା ପଳେଇବ, ତା ପଇସା ଆଉ କେଉଁଠି କ'ଣ କରିବ?
ଏଇଟା ଅରବିନ୍ଦ ମଲ ଏଇଟା।
ହଁ, ଏଇଠି ବା ଆମେ ଠିଆ ହେଇଥିଲୁ। ଏମିତି କଥା ଭଉଣୀ ଭଉଣୀ ଭିତରେ ହୁଏ ଏମିତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବି ଏମିତି ହୁଏ। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ନେବା ଦେଖିବା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।